ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଏବେ ସରକାରୀ ଚାକିରିଆ ବି ପାଇବେ ସୁଭଦ୍ରା ଯୋଜନାର ଟଙ୍କା। ହଁ ଆଜ୍ଞା, ଠିକ୍ ଶୁଣିଲେ। ଆପଣ ଯଦି ସରକାରୀ ଚାକିରି କରିଛନ୍ତି, ଆପଣଙ୍କ ପରିବାର ଯଦି ସରକାରୀ ଚାକିରି କେହି କରିଛନ୍ତି, ତେବେ ଆପଣଙ୍କୁ ମଧ୍ୟ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ତା ଛଡ଼ା ଯେଉଁମାନେ ସୁଭଦ୍ରା ଟଙ୍କା ପାଉଛନ୍ତି ବା ପ୍ରଥମ ସୁଭଦ୍ରା କିସ୍ତି ଟଙ୍କାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି, ତେବେ ସେମାନଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ ବା ଯେଉଁ ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ କେବେ ରିଲିଜ୍ କରାଯିବ, ସେ ଡେଟ୍ ମଧ୍ୟ ଜାଣିବା। ସରକାରୀ ଚାକିରି କରୁଥିଲେ, ନୂଆ ଗାଇଡ଼ଲାଇନ୍ ଆସିଛି, ସେମାନଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ନୂଆ ଭିଡ଼ିଓ ପ୍ରଥମେ ପାଇପାରିବେ। ସରକାରୀ ଚାକିରି କରୁଥିବା ହିତାଧିକାରୀ ମଧ୍ୟ ପାଇବେ ସୁଭଦ୍ରା ଟଙ୍କା। 5 ଏକରରୁ ଅଧିକ ଜମି ଥିବା ହିତାଧିକାରୀ ବି ପାଇବେ। ଅଙ୍ଗନବାଡ଼ି, ସିଆର୍ପି, ଏମ୍ବିକେ ମାନଙ୍କୁ ବି ଦିଆଯିବ ଟଙ୍କା। ନଭେମ୍ବର ଶେଷ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଡିସେମ୍ବର ଶେଷ ସୁଦ୍ଧା କୋଟିଏ 2 ଲକ୍ଷ ମହିଳାଙ୍କୁ ପ୍ରଦାନ କରାଯିବ ଲକ୍ଷ୍ୟ ରଖାଯାଇଛି। ବାଦ ପଡ଼ିଥିବା 2,67,000 ଆବେଦନରେ ପୁନର୍ବିଚାର ହେବ। ଏହା ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଖାରଜ ହୋଇଥିବା ବା ଯାହାର ନାମ କାଟି ଦିଆଯାଇଛି, ଆବେଦନ ରିଚେକ୍ ପାଇଁ ବିଇଓଙ୍କୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସ୍ତରରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ 3 ଜଣିଆ କମିଟି ଗଠନ କରାଯାଇଛି। ଖାରଜ ବା ବାତିଲ ହୋଇଥିବା ହିତାଧିକାରୀଙ୍କୁ ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ ନୋଟିସ୍ ହେବ। ଜମି ଆଧାରରେ ଯେଉଁମାନଙ୍କର ଖାରଜ ହୋଇଛି, ତହସିଲଦାର ଓ ଆର୍ଆଇଙ୍କ ଦ୍ୱାରା ଆଉଥରେ ଯାଞ୍ଚ କରାଯିବ। ଖାରଜ ହୋଇଥିବା 2,67,000 ଆବେଦନ ମଧ୍ୟରୁ ଜମି ଆଧାରରେ ଖାରଜ ହୋଇଥିବା ସଂଖ୍ୟା ଅଧିକ ରହିଛି। ସେହିପରି ବ୍ୟାଙ୍କ ଲିଙ୍କେଜ୍ ନଥିବା କାରଣରୁ ସୁଭଦ୍ରା ଯୋଜନା କଟିଥିଲେ ସେମାନଙ୍କ ବ୍ୟାଙ୍କ ସହିତ ଯୋଗାଯୋଗ କରି ବ୍ୟାଙ୍କ ସ୍ପଷ୍ଟୀକରଣ ଦାଖଲ କରିପାରିବେ। ଏପରିକି ଅଙ୍ଗନବାଡ଼ି କର୍ମୀ ମଧ୍ୟ ଏମ୍ବିକେ ମାନଙ୍କୁ ସରକାରୀ ଚାକିରିଆ ଭାବେ କଟାଯାଇଛି, ସେମାନଙ୍କର ମଧ୍ୟ ଯାଞ୍ଚ କରାଯାଇ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।